ମୁଁ ବାଧ୍ୟ ହେଇକି ଏକଥା କହିବା ପାଇଁ ଚାହେଁ ଯେ ଆମେ ମାନ୍ୟବର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ସମସ୍ତେ ଅପେକ୍ଷା କଲୁ। ଏଠି ବିବେକ ଦୃଷ୍ଟିକୋଣରୁ ଆମର କାର୍ଯ୍ୟକ୍ରମ ଆସୁ, ଆମେ କୌଣସି ପ୍ରକାର ମାନସିକତା ଏଜୁକେସନ ଆଣ୍ଡ ହେଲ୍ଥରେ କୌଣସି ବ୍ୟକ୍ତି ସଂଖ୍ୟା ଯଦି ସଂଗଠିତ ଅଣସଂଗଠିତ ଶ୍ରମିକ କଥା କୁହାଯାଏ। ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯେ ଶ୍ରଦ୍ଧେୟ ମୋର ସାନ ଭାଇ, ଆପଣମାନେ ଆସିଛନ୍ତି ସତ୍ୟ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସମର୍ଥ ହୋଇଛନ୍ତି, ଏକଥା ଜାଣିବା ସ୍ୱାଗତ ଏବଂ ଧନ୍ୟବାଦ ଦେବାର কোনো ଅଧିକାର ନାହିଁ। କିଏ କହିବ ସେମାନଙ୍କ ବିଷୟରେ? ନିଜ ବାଜା କଣ ନିଜେ ବଜେଇବା ପାଇଁ? ଏ ସାରା ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାର ଲୋକ ହଇରାଣ ହେଉଥିଲେ ତେଲ ଟିକେ ପକେଇବା ପାଇଁ। ଦୀପ ସଦାଶିବପୁର, ଯୋଉଟାକି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିଥିଲେ ଏବଂ ଧର୍ମପଦ ଭଳି ମୁଣ୍ଡି ମାରିଥିଲେ ମିଷ୍ଟର ରାମେଶ୍ୱର ତେଲି, ଏକଥା ଆପଣମାନେ ଜାଣିଥିବେ। ଦ୍ୱିତୀୟ କଥା ହେଲା, ଇଏ ହେଉଛି 100% funding from the Government of India। ରାଜ୍ୟ ସରକାରଙ୍କର ସହଯୋଗ ଥିଲେ ମଧ୍ୟ ଜାଗାବାଡ଼ି ଦୃଷ୍ଟିକୋଣରେ 45ଟି ହସ୍ପିଟାଲ ମଧ୍ୟରେ ଇଏ ହେଉଛି 100% ଫଣ୍ଡିଂ। କିନ୍ତୁ ଅନ୍ୟାନ୍ୟ ଜାଗାରେ 1:7, ଅର୍ଥାତ୍ 1% ଯଦି ରାଜ୍ୟ ସରକାର ବହନ କରନ୍ତି, କେନ୍ଦ୍ର ସରକାର 7 ଟାଇମ୍ସ। ଏବଂ ଏମ୍ପ୍ଲୟିଜ ମାନଙ୍କ ସେୟାରରେ ଏ କାର୍ଯ୍ୟକ୍ରମ ହୁଏ, ଯୋଉଟାକି ପ୍ରାରମ୍ଭିକ ସୂଚନାରେ Mister Bhatiaji should explain in detail, but my right ବସିଛନ୍ତି, ଆମର ଉପରେ ବସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରିବା ଅଧିକାର। ମାନ୍ୟବର ମନ୍ତ୍ରୀ ତାଙ୍କର ଭାଷଣ ପ୍ରସଙ୍ଗରେ କହିଲେ ଝାରସୁଗୁଡ଼ା ଅନୁଗୁଳ କଥା। ମୁଁ ନିବେଦନ କରିବି, ଛୋଟିଆ ନିବେଦନ କରିବା ପାଇଁ ଚାହେଁ, ଧନ୍ୟବାଦ ତ ଦେବି ନିଶ୍ଚୟ। ଏବଂ ଦ୍ୱିତୀୟ ଅବଦାନ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ବିଷୟରେ ଆପଣମାନେ ଜାଣିନାହାନ୍ତି। ସମଗ୍ର ଭାରତବର୍ଷର ରାଜନେତାମାନେ ନିନ୍ଦା ଅପବାଦର ସମ୍ମୁଖୀନ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଏଜୁକେସନ ସିଷ୍ଟମ ଭିତରେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, କମ୍ପିଟିସନ ମାର୍କେଟକୁ ଯିବା ପାଇଁ ଯୋଉ ଚିନ୍ତା ଅଛି, କଲେକ୍ଟରଙ୍କର କୋଟା, ସାଂସଦମାନଙ୍କର କୋଟା ଯୋଉ ସୁପାରିଶ କରୁଥିଲେ କେନ୍ଦ୍ରୀୟ ବିଦ୍ୟାଳୟରେ, ସେ କଥା କଣ ପରିବର୍ତ୍ତନର କଥା ନୁହେଁ? କେନ୍ଦ୍ରୀୟ ବିଦ୍ୟାଳୟ 5ଟି ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ, ବିଶେଷ କରି ମୋର ଜିଲ୍ଲାର କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଲା, ସେ କଣ ଆପଣମାନେ ଜାଣିବାର ଦରକାର ନାହିଁ? ଦ୍ୱିତୀୟ କଥା, ESI ହସ୍ପିଟାଲର ବିଚାରରେ ମୁଁ ଖାଲି ନିବେଦନ କରିବା ପାଇଁ ଚାହେଁ, ଇଏ ହେଉଛି ଆକ୍ସିଡେଣ୍ଟାଲ ପ୍ରନ୍ ଏରିଆ। ଏଠି କମସେ କମ ୟାକୁ ଆକ୍ସିଡେଣ୍ଟାଲ ୟୁନିଟ୍ ବଳରାମ ପ୍ରସାଦ କରାଯାଉ, ନହେଲେ ରେଫରାଲ ହସ୍ପିଟାଲ କରାଯାଉ, ଯଦ୍ୱାରା ସ୍ପେଶାଲିଷ୍ଟ ରହିବେ। କାରଣ ଆପଣମାନେ ଘଟଣା ଦୁର୍ଘଟଣା, ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବିଶେଷ ଘଟଣା ନ ଘଟୁଥିଲେ ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ଜାତୀୟ ରାଜପଥର ବିଭିନ୍ନ କ୍ଷେତ୍ରରେ ହେଉଛି। ତେଣୁ ୟାକୁ ଆକ୍ସିଡେଣ୍ଟାଲ ୟୁନିଟ୍ ବା ରେଫରାଲ ହସ୍ପିଟାଲରେ ଯୋଉଟା ମାନସିକ ଭାବନା ଅଛି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଭାଷଣ ପ୍ରସଙ୍ଗରେ କହିଲେ, ଏ କଥା କରିବେ। ଏବଂ sub regional office not only at Jharsuguda, Jharsuguda ଗଲା ମୁଁ ସ୍ୱାଗତ କରୁଛି, ସୁରେଶ ଭାଇ ବସିଛନ୍ତି ସେ ଜାଗା ଉପରେ, ଲୋକାର୍ପଣ କଲେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଅତିଥି ଯେ ଆଜିର କାର୍ଯ୍ୟକ୍ରମର ଉଦ୍ଘାଟକ। ଏବଂ ରାମେଶ୍ୱରଜୀଙ୍କ ମଧ୍ୟ ତାଙ୍କର ଭାଷଣ ପ୍ରସଙ୍ଗରେ କହିଲେ, ଇଏ ହେଉଛି ଏକଲେ ଚଲୋ ନାହିଁ, ମିଲକେ ଚଲୋ, କମ୍ବାଇଣ୍ଡ ରେସ୍ପନ୍ସିବିଲିଟି। ସେ କଥାକୁ ମିଳିତ ଭାବରେ ଦୁଇ ଭାଇ ମିଶିକିରି ତାଙ୍କର କାର୍ଯ୍ୟକ୍ରମ ବିଚାର କରୁଛନ୍ତି। ଏ କଥାକୁ ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ସ୍ୱୀକାର ବି ମଧ୍ୟ କରିଛନ୍ତି। ଆଜି ଭାରତ ସରକାର ଯୋଉ କେନ୍ଦ୍ର ଶ୍ରମ ଆଇନ ଯୋଉ ତିଆରି କରିଛନ୍ତି ପ୍ରଦତ୍ତ, ସେ କ୍ଷେତ୍ରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପାର୍ଲାମେଣ୍ଟରେ ବି ମଧ୍ୟ ଘୋଷଣା କଲେ, ପ୍ରସଙ୍ଗ କଲେ ଯେ ଆମର ଭାରତ ବର୍ଷରେ ସମସ୍ତ ଶ୍ରମିକ ସଂଗଠନ ପାଇଁ କାର୍ଯ୍ୟକ୍ରମ କରୁଥିବା ଯୋଉ ନିୟମ ଲାଗୁ କରାହେଲା, ଭାରତ ବର୍ଷ ଭିତରେ ଏକମାତ୍ର ରାଜ୍ୟ ଓଡ଼ିଶା, ଯାହାକି who is officiating our beloved Chief Minister Naveen Patnaik, କାର୍ଯ୍ୟକାରୀ କରିବାରେ ପ୍ରଥମ ବୋଲି କେନ୍ଦ୍ର ମନ୍ତ୍ରୀ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ସ୍ୱୀକାର କଲେ। ଏଇ କଥାକୁ ଆମର ଜାଣିବାର ବିଚାର ଅଛି। ମୁଖ୍ୟ ସ୍ରୋତରେ ସାମିଲ ହେବା। ଆଜି ତାରିଖରେ ୟୁପିଏଠୁ ଆରମ୍ଭ କରି ଏନଡିଏ ପର୍ଯ୍ୟନ୍ତ ବହୁତ ରାଜନେତାମାନେ ଗଲେ, ବହୁତ ପ୍ରକାର ବିଚାର ହେଲା, ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠିଲା, କିନ୍ତୁ ଦୃଢ଼ତା ସହିତ କେହି ସାହସ କରିବେ ନାହିଁ। ଯୋଉ କଥା ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପାର୍ଲାମେଣ୍ଟରେ ସାହସ କରି ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ଏ କଥା ତ ଆମକୁ ସ୍ୱୀକାର ନା, ଆପଣମାନେ ଜାଣିଥିଲେ ନ ଜାଣିଥିଲେ, କିନ୍ତୁ ଭାଟିଆଜି he forgotten everything else. He should explain in detail. I have the right to welcome. That's why କୌଣସି ପ୍ରକାର ପ୍ରୋଟୋକଲ ବିଚାର ନ କରି ମୁଁ ଭାଟିଆଜୀଙ୍କୁ କହିଲି, ମାନ୍ୟବର ମନ୍ତ୍ରୀ ରାମେଶ୍ୱରଜୀଙ୍କୁ ବି ମଧ୍ୟ କହିଲି ଯେ ମୁଁ ଧନ୍ୟବାଦ ଦେବି। ମୁଁ ଏଜୁକେସନ ସେକ୍ଟରରେ ଆଉ ହେଲ୍ଥ ସେକ୍ଟରରେ କୌଣସି ପ୍ରୋଟୋକଲକୁ, କୌଣସି ରାଜନୈତିକରଣକୁ ଗ୍ରହଣ କରେ ନାହିଁ। ସମସ୍ତଙ୍କୁ ବଧାଇ, ସମସ୍ତଙ୍କୁ ଧନ୍ୟବାଦ। ବିଳମ୍ବିତ ଆର୍ଯ୍ୟ ସିଦ୍ଧି।